ଶିଶୁମାନେ ଦେଶର ଚଳନ୍ତି ସମ୍ପଦ। ଶିଶୁ ହସିଲେ ଦେଶ ହସିବ। ସମ୍ବାଦ ସାହିତ୍ୟ ପକ୍ଷର ପଞ୍ଚମ ସଂନ୍ଧ୍ୟା ହୋଇଥିଲା ଶିଶୁ ମନସ୍କ। ମନେ ପଡ଼ିଥିଲା ଜହ୍ନମାମୁଁ ଓ ଛବିଳ ମଧୁବର୍ଣ୍ଣବୋଧ। ମନେ ପଡ଼ିଥିଲା ବି ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟସିଏ କଥା। ଆଜିର ମଞ୍ଚ ମହାନ ଶିଶୁ ସାହିତ୍ୟିକ ରାମପ୍ରସାଦ ମହାନ୍ତିଙ୍କୁ ସମର୍ପିତ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବରିଷ୍ଠ ଶିଶୁ ସାହିତ୍ୟିକ ମହେଶ୍ୱର ମହାନ୍ତି। ଚିତ୍ର ଓ ଶିଶୁ ସାହିତ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ ଜଣାଶୁଣା ଚିତ୍ରଶିଳ୍ପୀ ଡକ୍ଟର ମୀନକେତନ ପଟ୍ଟନାୟକ ଓ ବିଶିଷ୍ଟ ଲେଖକ ରବି ମାଝୀ। ପିଲାଙ୍କ ପାଇଁ କାମ କରିବା ବେଳେ ନିଜ ଭିତରେ ବି ଶିଶୁ ସୁଲଭପଣ ରହିବା ଦରକାର ବୋଲି ମତ ପ୍ରକାଶ ପାଇଥିଲା। ସେହିପରି ବୟସ୍କଙ୍କ ପାଇଁ ଲେଖିଥିଲେ ଭଲ ହୋଇଥାନ୍ତା କି, ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ ବିଶିଷ୍ଟ ଲେଖକ ଶରତ କୁମାର ବିଶ୍ୱାଳ, ଲକ୍ଷ୍ମୀକାନ୍ତ ଖୁଣ୍ଟିଆ ଓ ତନୟା ଦାସ ଗୋସ୍ୱାମୀ। ଆଲୋଚନାକୁ ସଂଯୋଜନା କରିଥିଲେ ଲେଖକ ପ୍ରକାଶ ଚନ୍ଦ୍ର ଦାସ। ଶିଶୁ ସାହିତ୍ୟ ମୂଳ ସାହିତ୍ୟ, ଯାହାକୁ ଲେଖି ଆମେ ଗର୍ବିତ ବୋଲି ଆଲୋଚକମାନେ ମତ ଦେଇଥିଲେ।
ଶିଶୁ ସାହିତ୍ୟ ଗୋଟେ ଅବହେଳିତ ଦିଗ ବୋଲି ଯେଉଁ ବିଚାର କରାଯାଏ, ସମ୍ବାଦ ଅନୁଷ୍ଠାନଟି ତାକୁ ଯେଉଁ ସ୍ତରରେ ଆଜି ଆଣିକରି ପହଞ୍ଚେଇଛନ୍ତି, ଶିଶୁ ସାହିତ୍ୟମାନଙ୍କୁ ଡାକି, ପିଲାମାନଙ୍କୁ ଡାକି ସାଂସ୍କୃତିକ କାର୍ଯ୍ୟକ୍ରମ କରେଇଛନ୍ତି, ଇଏ ଗୋଟିଏ ଖୁବ୍ ପ୍ରଶଂସନୀୟ କାର୍ଯ୍ୟ ଏବଂ ଆନନ୍ଦଦାୟକ କାର୍ଯ୍ୟ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଶିଶୁମାନେ ହେଉଛନ୍ତି ଆମର ପରବର୍ତ୍ତୀ ପିଢ଼ି। ତ ଆମେ ତାଙ୍କୁ ଗୋଟେ ଭଲ ପରିବେଶ ନ ଦେବା ଯଦି, ତାହେଲେ ସେ ଗ୍ରୋ କେମିତି କରିବେ? ତେଣୁ ଆମର କଲଚରାଲ କନେକ୍ସନଟା ପାଇଁ ଏଇଟା ନିହାତି ଦରକାର।
ସାହିତ୍ୟ ମେଳନ ହେଉଛି। ମେଳନରେ ଯେହେତୁ ସବୁ କଥା ରହେ, ସବୁ ଜାତିର, ସବୁ ବିଭାଗର, ସବୁ ଶ୍ରେଣୀର ଲୋକମାନଙ୍କର ସମ୍ପୃକ୍ତି ଥାଏ, ଏଠାରେ ମଧ୍ୟ ସାହିତ୍ୟ ପକ୍ଷରେ ରହିଛି। ଯେମିତି ଆଜି ଥିଲା ଶିଶୁ ସାହିତ୍ୟମାନଙ୍କର ପକ୍ଷ।
ପିଲା ଏବଂ ବୟସ୍କ ସମସ୍ତଙ୍କ ମିଳନରେ ହେଇଛି ଏବଂ ଯାହାକି ହେବା କଥା, ପିଲାମାନେ ଅଛନ୍ତି, ଆମ ଶିଶୁ ସାହିତ୍ୟିକମାନେ ଅଛନ୍ତି ଏବଂ ସବୁଠୁ ଚମତ୍କାର ବର୍ଷ ହେଇଛି।
ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା କୁନି କୁନି ପିଲାଙ୍କ ଦ୍ୱାରା ଆବୃତ ଶିଶୁ ଗୀତ ତୁମ ପରି ଛୋଟ ପିଲାଟିଏ ଓ ନିଧି ବୁଢ଼ା। ପରେ କୁନି କଣ୍ଠଶିଳ୍ପୀ ବୈଭବ ସେନଙ୍କ ଗୀତ ସହ ବକୁଲ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଜିତ ମହାପାତ୍ରଙ୍କ ଗଳ୍ପ କଥନରେ ଝୁମିଥିଲେ ଦର୍ଶକ। ଶେଷରେ ଏମ୍କେ ଡ୍ୟାନ୍ସ ଷ୍ଟୁଡିଓର କୁନି କୁନି ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା ସମ୍ବଲପୁରୀ ନୃତ୍ୟ।
ଏଇ ସାହିତ୍ୟ ଶିଶୁ ଉତ୍ସବକୁ ଆସିକି ଆମକୁ ବହୁତ ଖୁସି ହୋଇଥିଲା। ବଢ଼ିଆରେ ସବୁ ଆୟୋଜନ କରିଛନ୍ତି। ଆମେ ଆଜି ତୁମ ପରି ଛୋଟ ପିଲାଟିଏରେ ନୃତ୍ୟ ପରିବେଷଣ କରିଥିଲୁ।
ଆଜି ଗୋଟେ ଛୋଟ ପୋଏମ୍ ପୋଏଟ୍ରି ଟାଇପ୍ର ଗୋଟେ ଶୋ କରୁଥିଲୁ। ବହୁତ ଭଲ ଲାଗିଲା। ଏଇ ସାହିତ୍ୟ ପକ୍ଷ ଆମକୁ ଏତେ ବଡ଼ ଷ୍ଟେଜ୍ ଦେଇଛି, ଏତେ ସବୁ ଜିନିଷ କରିବାକୁ ସୁଯୋଗ ମିଳିଲା।
ଗୋଟେ ଦିନ ପୁରା ଶିଶୁ ସାହିତ୍ୟକୁ ଡେଡିକେଟ୍ କରିବା, ଆଉ ତା ସହିତ ଖାଲି ଶିଶୁ ସାହିତ୍ୟ ନୁହଁ, ଶିଶୁ ସାହିତ୍ୟ ସହିତ ଯେତେ ଜଡ଼ିତ ଅଛି ବିଭିନ୍ନ ଦିଗ, ଯେମିତି ତାର ଚିତ୍ର ହେଲା, ଗପ କହିବା ହେଲା, ଆଉ ସାହିତ୍ୟ ହେଲା, ତ ସବୁଆଡ଼କୁ ଧ୍ୟାନ ଦିଆହେଇଛି ଆଉ ସବୁ ବିଷୟରେ ଚର୍ଚ୍ଚା ହେଲା। ଗପ ବି ମୋତେ କହିବାକୁ ଗୋଟେ ସୁଯୋଗ ମିଳିଲା।
ସାହିତ୍ୟ ଚର୍ଚ୍ଚା ସହ ଓଡ଼ିଆ ଖାଦ୍ୟର ମହକ ବି ବାରିଛନ୍ତି ଅତିଥି ଓ ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ରାମକୃଷ୍ଣ ବାରିକ ଏବଂ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।